ଏ ଭିଡ଼ିଓରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରା ବା ବୀଜଗଣିତର ଏକ୍ସରସାଇଜ୍ 1C, ଯେଉଁଟା ଆମର କରେଣ୍ଟଲି ଚାଲିଥିଲା, ତାର କ୍ୱେଶ୍ଚନ୍ ନମ୍ବର 14, 15, 16, 17। କ୍ୱେଶ୍ଚନ୍ ନମ୍ବର 1ରୁ 13 ପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ହେଇଯାଇଛି। ଯେଉଁମାନେ ଦେଖିବାକୁ ଚାହୁଁଛ ପ୍ରିଭିୟସ୍ ଭିଡ଼ିଓ, ଯାଇକି ଦେଖିପାରିବ ଆମର ପ୍ଲେ ଲିଷ୍ଟରେ। ଓକେ, ପ୍ଲେ ଲିଷ୍ଟରେ ଯିବ, ସେଥିରେ ନାଇନ୍ଥ କ୍ଲାସ୍ର ଭିଡ଼ିଓ ଅଛି, ଏଇଟ୍ କ୍ଲାସ୍ର ଭିଡ଼ିଓ ଅଛି, 10th କ୍ଲାସ୍ର ଭିଡ଼ିଓ ଅଛି, ଅଲଗା ଚାପ୍ଟରର ଭିଡ଼ିଓ ମଧ୍ୟ ଅଛି, ଦେଖିପାରିବ। ପ୍ଲେ ଲିଷ୍ଟରେ ପୁରା ସେପାରେଟଲି ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍କୁ ପ୍ରଥମେ ଟିକେ ଦେଖ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଓକେ, ଆଚ୍ଛା, ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ସେକେଣ୍ଡ କଣ୍ଡିସନ୍ ପରେ ପଢ଼ିବା, ଆଗେ ଫାର୍ଷ୍ଟ କଣ୍ଡିସନ୍ ଦେଖାଯାଉ। ଏଠି ଲେଖିବା, ମନେକର ଜଣେ ପୁରୁଷ ଏକ ଦିନରେ, ଓକେ, ଏକ ଦିନରେ ନୁହେଁ ବା କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରେ। ମାନେ ଜଣେ ପୁରୁଷର କାପାସିଟି କେତେ ଦିନରେ ଶେଷ କରିପାରିବେ? ଏକ ଦିନରେ ଶେଷ କରିପାରେ। ତେବେ ଏକ ଦିନରେ ସେଇ ପୁରୁଷ ଜଣକ ଏକ ଦିନରେ କାର୍ଯ୍ୟର କେତେ ଅଂଶ କରିପାରିବ? 1/x ଅଂଶ। ଓକେ, କରିପାରିବେ। ବୁଝିଲେ ନା ବୁଝିଲାନି? ସପୋଜ ଆମେ ଗୋଟେ କାମକୁ 2 ଦିନରେ କରିଦିଅନ୍ତି, ଗୋଟେ ଦିନରେ କେତେ କରିବା? ତା ଅଧା, ଯେଉଁଟା 1/2। 2 ଦିନରେ ଶେଷ କରନ୍ତି, ଗୋଟେ ଦିନରେ କେତେ କଲେ? 1/2। ସେମିତି ସପୋଜ ଜଣେ ଅଛି 5 ଦିନରେ ଶେଷ କରେ, ତେବେ ଦିନକୁ କେତେ କାପାସିଟି ତାର? 1/5। ଏଠି ସେମିତି ଜଣେ ଏକ୍ସ ଦିନରେ ଶେଷ କରେ, ତାର ଡେଲି କାପାସିଟି କେତେ? ପର ଡେ କାପାସିଟି 1/x, ମାନେ ଦିନକୁ ଏତିକି କାମ କରିପାରିବ। ପୁରା ଏକ୍ସ ଦିନ ଯେତେବେଳେ ହେଇଯିବ, ଏକ୍ସ ଏକ୍ସ କଟିଗଲା, ୱାନ୍ ୱାନ୍, ମାନେ ସମ୍ପୂର୍ଣ୍ଣ ଶେଷ କରିଦେଲା। ବୁଝିଲା? ସେଇଭଳି ଲେଖିବ, ମନେକର ଜଣେ ସ୍ତ୍ରୀ ଲୋକ ବା ଜଣେ ସ୍ତ୍ରୀ ୱାଇ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ତେବେ ସେଇ ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କେତେ ଅଂଶ କରିପାରିବ? ଏକ ଦିନରେ 1/y ଅଂଶ ଶେଷ କରିପାରିବେ ବା କରିପାରିବେ। ବୁଝିଲା? ତାମାନେ ପର ଡେ କାପାସିଟି କେତେ? ସେ ମଣିଷଟାକୁ ଏଠି ଗୋଟେ ମେସିନ୍ ବୋଲି ଭାବ, ତାର ପର ଡେ କାପାସିଟି କେତେ? ଏକ୍ସ ଦିନରେ ଶେଷ କରେ, ତେଣୁ ପର ଡେ କାପାସିଟି ହେଉଛି ଜଣେ ପୁରୁଷର ହେଉଛି 1/x, ଜଣେ ସ୍ତ୍ରୀର ପର ଡେ କାପାସିଟି ହେଉଛି 1/y। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା 5 ଦିନରେ ସେ ଶେଷ କରିଦିଅନ୍ତି। ଓକେ, ଆଚ୍ଛା, 5 ଦିନରେ ଯଦି ଶେଷ କରିଦେବେ, ତାମାନେ 5 ଦିନରେ ସେ ପୁରୁଷ ଜଣକ କେତେ କାମ କରିଥିବ? 5/x। ଆଚ୍ଛା, ଏଇଠି ଲେଖିବ, 5 ଦିନରେ ଜଣେ ପୁରୁଷ, ଜଣେ ପୁରୁଷ ତ ନାହିଁ, ଏଠି କେତେ ଅଛି? ଦୁଇ ଜଣ ପୁରୁଷ, ତେଣୁ ସେ ଆମର ଥାଉ। ଓକେ, ଦୁଇ ଜଣ ପୁରୁଷ ଅଛି। ଆଗେ ଗୋଟେ ଦିନରେ କାର୍ଯ୍ୟରେ 1/x କଲେ, ଏଇଟା ଜଣେ ପୁରୁଷ ପାଇଁ। ଦୁଇ ଜଣ ପୁରୁଷ ଗୋଟେ ଦିନରେ କେତେ କରିବେ? ଆଚ୍ଛା, ଏଇଠି ତା ପୂର୍ବରୁ ଲେଖିବା, ଦୁଇ ଜଣ ପୁରୁଷ ଏକ ଦିନରେ କେତେ ହେବ? 2/x ଅଂଶ ଶେଷ କରିପାରିବେ। କୋଶ୍ଚିନ୍ ଭଲସେ ବୁଝ, ତାପରେ ଲେଖିବ। ତାହେଲେ ଜଣେ ପୁରୁଷ ଯଦି ଗୋଟେ ଦିନରେ 1/x କରିପାରିଲେ, ଦୁଇ ଜଣ ପୁରୁଷ, ସେଠି ବୁଝିବ ଯେ ଦୁଇ ଜଣ ଯାକ ପୁରୁଷ ଏକା ପ୍ରକାର, ମାନେ ତା କାପାସିଟି ଏକା ପ୍ରକାର। ତେଣୁ ପର ଡେ କେତେ କାମ କରିପାରିବେ? 2/x। ସେମିତି କେତେ ଜଣ ସ୍ତ୍ରୀ ଦେଇଛି? ତିନି ଜଣ ସ୍ତ୍ରୀ। ସେମିତି ତିନି ଜଣ ସ୍ତ୍ରୀ ଏକ ଦିନରେ କେତେ କାମ କରିପାରିବେ? 2/x ଅଂଶ ଶେଷ କରିପାରିବେ। କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି ନା 5 ଦିନରେ ପୁରା ଶେଷ କରିଦିଅନ୍ତି। ତେଣୁ ଉଭୟ ଦୁଇ ଜଣ ପୁରୁଷ ଲେଖିବ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ 5 ଦିନରେ ସମ୍ପୂର୍ଣ୍ଣ କାମଟି, ଓକେ, ସମ୍ପୂର୍ଣ୍ଣ କାର୍ଯ୍ୟଟି ଶେଷ କରିପାରନ୍ତି। ତେବେ ସେଇ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଏକ ଦିନରେ କେତେ କାମ କରିପାରିବେ? 1/5 ଅଂଶ। ବୁଝିଲା ତ? ଏଠି ଅଲରେଡ଼ି ଆମେ ଲେଖିଦେଇଛନ୍ତି, ଦୁଇ ଜଣ ପୁରୁଷ କେତେ କାମ କଲେ ଏକ ଦିନରେ? 2/x। ତିନି ଜଣ ସ୍ତ୍ରୀ କେତେ? 2 ବାଇ ୱାଇ, 3/y। ଏଠି ଦୁଇ ଲେଖିଦେଇଛି ନାଇଁ, ଏଟା କରେକ୍ସନ୍ କରିଦିଅ, ଏଟା ହେଲା 3/y। ଆଚ୍ଛା, ଏଇ ଦୁଇ ଜଣ ଯାକ ମିଶିକି ମୋଟ କାର୍ଯ୍ୟରେ କେତେ କରିପାରୁଛନ୍ତି? 1/5। ଏଇଠି ସିଧା ଲେଖିବ ପ୍ରଶ୍ନାନୁଯାୟୀ, ମାନେ ସମୀକରଣ ଫର୍ମକୁ ଆସିଗଲା। ଏ କୋଶ୍ଚିନ୍ଟି ଭଲସେ ବୁଝ, ଏକ୍ଜାମ୍ରେ କୋଶ୍ଚିନ୍ ସିଓର ଆସେ। So 2/x plus 3/y is equal to 1/5। ଏଇଟା ହେଉଛି ଇକ୍ୱେସନ୍ 1। ବୁଝ କ'ଣ ଏଠି ମୁଁ ଲେଖିଲି। 2/x ମାନେ କ'ଣ? ଦୁଇ ଜଣ ପୁରୁଷ ପର୍ ଡେ 2/x ହେଲା, ତିନି ଜଣ ସ୍ତ୍ରୀ ପର୍ ଡେ 3/y। ପୁରା କାର୍ଯ୍ୟଟା କେତେ ହେବ ପର୍ ଡେ? 1/5, କାରଣ 5 ଦିନରେ ଶେଷ ହୁଏ। ତ ଏଇଟା ହେଲା ଇକ୍ୱେସନ୍ 1। ବର୍ତ୍ତମାନ ସେକେଣ୍ଡ କଣ୍ଡିସନ୍କୁ ଯିବା। ସେକେଣ୍ଡ କଣ୍ଡିସନ୍ ଡାଇରେକ୍ଟ ଲେଖିଦେଇପାରିବା। ଓକେ, ଲେଖିବା ପୁନଶ୍ଚ, ଏବେ 15 ନମ୍ବରଟାକୁ ତଳକୁ ନେଇଯିବା, ଏବେ ଦରକାର ହେଇନି। ଓକେ, ଦେଖିବା ପୁନଶ୍ଚ। ପୁନଶ୍ଚ କ'ଣ ଲେଖିଛି? ଚାରି ଜଣ ପୁରୁଷ, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ, ନଅ ଜଣ ସ୍ତ୍ରୀ ଏକତ୍ର 2 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। 2 ଦିନରେ କାର୍ଯ୍ୟଟିକୁ ଶେଷ କରିପାରନ୍ତି। ଓକେ, ଏଇଠି ଲେଖିପାରେ ସେଇ ଚାରିଜଣ ପୁରୁଷ ନଅ ଜଣ ସ୍ତ୍ରୀ ଏକ ଦିନରେ କେତେ ଅଂଶ କରିବେ ନା 1/2 ଅଂଶ। ଏଇଠି କୋଶ୍ଚିନ୍ ଆସିଗଲା ଆମର, ସେ ଇକ୍ୱେସନ୍ ଗୋଟେ ମିଳିଗଲା। ତେବେ ପ୍ରଶ୍ନାନୁଯାୟୀ କ'ଣ ଇକ୍ୱେସନ୍ଟା ହେଇଗଲା? ଚାରିଜଣ ପୁରୁଷ ଅଛି, ଦିନକରେ କେତେ କରିବେ? 4 ବାଇ ଏକ୍ସ। ନଅ ଜଣ ସ୍ତ୍ରୀ ଅଛି, 9 ବାଇ ୱାଇ। ଟୋଟାଲ୍ ଦିନକରେ କେତେ କାର୍ଯ୍ୟ ହେଉଛି? 1/2, କାରଣ 2 ଦିନରେ ଶେଷ କରିଦେଉଛନ୍ତି ନା। ବାସ୍, ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ ଦୁଇଟା ଯଦି ଠିକ୍ ହେଇଗଲା, ବାକିଟା କିଛି ଟେନସନ୍ ନୁହେଁ, ଆରାମସେ କରିପାରିବ। ଇକ୍ୱେସନ୍ ଯଦି ଭୁଲ ହେଇଗଲା, ଆନ୍ସର୍ ବି ଭୁଲ ବାହାରିଲା। ଇକ୍ୱେସନ୍ ତେଣୁ ଫାଇନାଲ୍ ଆମେ କ'ଣ ପାଇଲେ? 2 by x plus 3 by y is equal 1/5। ଏଟା ପାଇଲେ 4 by x plus 9 by y is equal to 1/2। ବର୍ତ୍ତମାନ ଭଲ ଭାବରେ ଦେଖ, ଏଠି ଅଛି 3 ବାଇ ୱାଇ, ଏଠି ଅଛି 9 ବାଇ। ପ୍ରଥମ ଇକ୍ୱେସନ୍ରେ ତିନି ଗୁଣ ଦେବା। ଦେଖିବା, ଇକ୍ୱେସନ୍ 1 ଇଣ୍ଟୁ 3, ସମାଧାନ ଆସିବ ଜାଣିଛ। ଏଇ କେତେ ହେଇଯିବ? 6 ବାଇ ଏକ୍ସ ପ୍ଲସ୍ 9 ବାଇ ୱାଇ। ଡାଣ ପଟେ କେତେ ଅଛି? 1/5 ଅଛି। ତିନି ଗୁଣିଲେ ହେବ 3/5। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ଟା ଯାହା ଥିବ ସେଇଆ ରଖିଦେବ। ଇକ୍ୱେସନ୍ 2ରେ କିଛି ଗୁଣିବନି, ଅର୍ଥାତ ୱାନ୍ ଗୁଣିଦେବ, no change. 4 by x plus 9 by y is equal to 1/2। ଦେଖ, ଇକ୍ୱାଲ୍ ସାଇନ୍ ଅଛି ଦୁଇଟା ଯାକ, ପ୍ଲସ୍ ପ୍ଲସ୍, ତେଣୁ ଆମେ ବିୟୋଗ କରିବା। ଅନଇକ୍ୱାଲ୍ ସାଇନ୍ ହେଲେ ହିଁ କଟିବ। ତେଣୁ ଏଇଟା ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ବର୍ତ୍ତମାନ 9 by y minus 9 by y କଟିଗଲା। ଆଉ ରହିଲା କ'ଣ ଇଏ? 6 ବାଇ ଏକ୍ସ ମାଇନସ୍ 4 ବାଇ ଏକ୍ସ କେତେ ହେଇଯିବ? 2 ବାଇ ଏକ୍ସ। ଆଚ୍ଛା, ବର୍ତ୍ତମାନ ଇଏ କେତେ ହେଇଗଲା? 2 ବାଇ ଏକ୍ସ। ଏଠି କେତେ? 3 ବାଇ 5, 3 ବାଇ 5 ମାଇନସ୍ 1/2। ପାଞ୍ଚ ଦୁଇରେ ଲସାଗୁ ହେଲା 10, 10କୁ ପାଞ୍ଚ ଡିଭାଇଡ଼ କଲେ ଦୁଇ, ଦୁଇ ଇଣ୍ଟୁ ତିନି ଛଅ। ଏ 10କୁ ଦୁଇରେ ଡିଭାଇଡ଼ କଲେ ପାଞ୍ଚ, ପାଞ୍ଚ ଇଣ୍ଟୁ ଏକ ପାଞ୍ଚ, ଯେଉଁଟାକି 1/10। ତେଣୁ ଫାଇନାଲି କ'ଣ ପାଇଲେ? 2 by x is equal to 1/10। ସିଧା ବଜ୍ରଗୁଣନ କରିଦିଅ। ଏକ୍ସ is equal to କେତେ ହେଲା? 20। ଓକେ, ତେଣୁ କ'ଣ ଲେଖିଛି? ଜଣେ ପୁରୁଷ, ଏଇଠି କ'ଣ ଏକ୍ସର ମୂଲ୍ୟ ହେଇଗଲା। ଏକ୍ସର ମାନଟା ପୁଟ୍ କରିବା। ଲେଖିବ, ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଆଗରୁ ଯେମିତି ହେଉଥିଲା ସେମିତି। ଓକେ, ପ୍ରୟୋଗ କଲେ ଇକ୍ୱେସନ୍ 1 କ'ଣ ଥିଲା? ଇକ୍ୱେସନ୍ ଦେଖିଦିଅ, 2 by x plus 3 by y। ଲେଖିବା କ'ଣ? 2 ବାଇ ଏକ୍ସ, ଏଇଟା ଡିଷ୍ଟର୍ବ କରୁଛି ବେଶୀ ନାଇଁ କି? ଯା ବଡ଼ ଥାଉ। 2 by x, so 2 by 20 plus 3 by y, so 3 by y is equal to 1/5। 2 by 20 ହେଉଛି 1/10, so 3 by y is equal to 1/5 minus 1/10। 1/10 କେଉଁଠୁ ଆସିଲା? ଏଇ ଯେଉଁ 2 ବାଇ 20ଟା କଟିକି 1/10 ହେଲା, ସେପଟୁ ଯାଇକି ମାଇନସ୍ ହେଇଗଲା। ଓକେ, ଆଚ୍ଛା, ଇଏ ବର୍ତ୍ତମାନ ସେଇ ପାଞ୍ଚ ଦଶ ଲସାଗୁ 10, 10କୁ ପାଞ୍ଚ ହେଲେ ଦୁଇ, 10କୁ 10 ହେଲେ ଏକ, ସବୁ 1/10। ଏଠି ସେମିତି ବଜ୍ରଗୁଣନ କଲେ ୱାଇ is equal to 30। ତେଣୁ ପାଇଗଲେ ଆମେ। ଅତଏବ କ'ଣ ଲେଖିବା? ଅତଏବ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ ଶେଷ କରିପାରିବ, ଜଣେ ସ୍ତ୍ରୀ କାର୍ଯ୍ୟଟିକୁ 30 ଦିନରେ ଶେଷ କରିପାରିବ। ଅତଏବଟା ମୁଁ ଲେଖିଦେଲି, ପଢ଼ି ହେଉନି, କ୍ଲିଅର୍ ବୁଝିଗଲା ତ? ଓକେ, ବର୍ତ୍ତମାନ ଆମେ 15 ନମ୍ବରକୁ ଯିବା। 14 ନମ୍ବରଟା ଯେତିକି ଥିଲା, 15 ନମ୍ବରଟା ତାର ଟିକେ ଡିଫିକଲ୍ଟ। 14 ନମ୍ବରଟାକୁ ଭଲସେ ବୁଝ, ତାପରେ 15 ନମ୍ବର ଟ୍ରାଏ କରିବ। ଦରକାର ପଡ଼ିଲେ ଭିଡ଼ିଓ ଟିକେ ପଜ୍ କରିକି ଦୁଇଥର ଦେଖ ଯଦି ଟିକେ ବୁଝିପାରୁନ। ବୁଝିବାଟା ଇମ୍ପୋର୍ଟାଣ୍ଟ, ଖାଲି କପି କରିଦେବା ଆନ୍ସର୍ କିଛି ଦରକାର ନାହିଁ। ଓକେ, ତେଣୁ ଆମେ ଯିବା 15 ନମ୍ବରକୁ। 15 ନମ୍ବର କ'ଣ ଦେଖ, ଏଥିରେ ଟିକେ ଟୁଇଷ୍ଟ ଅଛି। ଏ ଓ ବି ଏକତ୍ର କାମ କଲେ 8 ଦିନରେ ଶେଷ କରିପାରନ୍ତି। ସେଇଭଳିଆ କାପାସିଟି ସେଠି ଯେମିତି ଏ ଜାଗାରେ କ'ଣ ଥିଲା? ପୁରୁଷ ସ୍ତ୍ରୀ, ଏଠି ନହେଲେ ଏ ବି ଲେଖିଦେଇଛି। ସେମାନେ ଏକତ୍ର କାର୍ଯ୍ୟ କଲେ 3 ଦିନ ପରେ ଏ ଚାଲିଗଲା। ଏଇଠି ଷ୍ଟୋରି, ଏଇଠି ତୁମକୁ ଅସୁବିଧାରେ ପକାଇବ। 3 ଦିନରେ ପରେ ଏ ଚାଲିଗଲା, ଆଉ ରହିଲା କିଏ? ବି। ଏକା କାମ କରିବ। ସେ ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ ଶେଷ କରିବେ? ଓକେ, ଏଠି ସେଇଭଳି ଲେଖିବାକୁ ପଡ଼ିବ। ମନେକର ଏ ଏକାକୀ ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କରିପାରେ। ତେବେ ତାର କାପାସିଟି କେତେ ପର୍ ଡେ, ଦିନକୁ କେତେ? 1 ବାଇ ଏକ୍ସ ଲେଖିବ। ତେବେ ଏ ଏକାକୀ ଏକ ଦିନରେ କେତେ? 1 ବାଇ ଏକ୍ସ ଅଂଶ ଶେଷ କରିପାରିବ। ଏର କାପାସିଟି ପାଇଗଲେ। ସେରକମ ବିର ସେମିତି ଲେଖିବା। ମନେକର ବି ଏକାକୀ ୱାଇ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ତେବେ ସେ ବି ଏକାକୀ ଏକ ଦିନରେ କେତେ କାମ କରିପାରିବ? 1 by y ଅଂଶ ଶେଷ କରିପାରିବ। ଓକେ, ତେଣୁ ଏର କାପାସିଟି ପାଇଗଲେ 1 ବାଇ ଏକ୍ସ, ବିର କାପାସିଟି ପାଇଗଲେ କେତେ? 1 ବାଇ ୱାଇ। ଦୁଇ ଜଣ କାପାସିଟି ପାଇଗଲେ। ଦୁଇ ଜଣ ଏକତ୍ର କାମ କରିଛନ୍ତି, 8 ଦିନ ଶେଷ କରିଛନ୍ତି। ତେଣୁ ଦୁଇ ଜଣ ଯାକ ମିଶିକି ଏକ ଦିନରେ କେତେ କରିଥିବେ? ଆଚ୍ଛା, ଏଇଠି 16 ନମ୍ବରଟା ପୁଣି ଡିଷ୍ଟର୍ବ କଲା, ତଳକୁ ନେଇଯିବା। ହଁ, ଯା, 16 ନମ୍ବର ଯା। ବର୍ତ୍ତମାନ ଲେଖିବା, କିନ୍ତୁ ଏଇଠି ଲେଖିବ ଏ ଓ ବି ଏକତ୍ର 8 ଦିନରେ, 8 ଦିନରେ କାର୍ଯ୍ୟଟିକୁ ଶେଷ କରିପାରନ୍ତି। ଓକେ, 8 ଦିନରେ କାର୍ଯ୍ୟଟିକୁ ଶେଷ କରିପାରନ୍ତି। ହେଲା, ସେଇ ଏ ଓ ବି ମିଶିକି ଏକତ୍ର ଏକ ଦିନରେ କେତେ କରିବେ କାର୍ଯ୍ୟଟିର? କାର୍ଯ୍ୟଟିର 1/8 ଅଂଶ କରିବେ, ଅଂଶ ଶେଷ କରିପାରିବେ। ଓକେ, ଆଚ୍ଛା, ଏଇଠି ଦେଖ, ଅଲରେଡ଼ି ଏର ଏକ ଦିନର କାପାସିଟି କେତେ? 1 ବାଇ ଏକ୍ସ। ବି ଏକ ଦିନ କାପାସିଟି କେତେ? 1 ବାଇ ୱାଇ। ଟୋଟାଲ୍ ଦୁଇ ଜଣ ମିଶିଲେ ଏକ ଦିନ କେତେ କରିବେ? 1/8। ତେଣୁ ସେ ଦୁଇଟା ମିଶିକି 1/8 ହେବ। ଏଇଠି ଲେଖିବ ସିଧା ପ୍ରଶ୍ନ ଅନୁଯାୟୀ। ସେଠି କ'ଣ ଥିଲା? ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ, ସେଥିପାଇଁ 2 by x, 3 by y ଲେଖୁଥିଲେ। ଏଠି ଏ ଜଣ, ଏ ଜଣ ନୁହଁ ତ, ଏ ଜଣେ ଲୋକ। ତେଣୁ କେତେ ହେଲା ଏଠି? 1 ବାଇ ଏକ୍ସ। ବି ସେମିତି ଜଣେ, 1 ବାଇ ୱାଇ। ଟୋଟାଲ୍ ଦୁଇ ଜଣ ମିଶିକି କାମ କେତେ କଲେ? 1/8। ଏଇଟା ହେଲା ଇକ୍ୱେସନ୍ 1। ଓକେ, ଇକ୍ୱେସନ୍ଟା ତାଠାରୁ ଟିକେ ଡିଫରେଣ୍ଟ ହେଲା। ସେଠି ଥିଲା ଦୁଇ ଜଣ ପୁରୁଷ, 2 ବାଇ ଏକ୍ସ ଲେଖା ହେଉଥିଲା, ଏଠି ସେମିତି ନାହିଁ। ବର୍ତ୍ତମାନ ସେକେଣ୍ଡ କଣ୍ଡିସନ୍ ଆସିବ। ସେକେଣ୍ଡ କଣ୍ଡିସନ୍ଟା ଟିକେ ପ୍ରୋବ୍ଲେମ୍ ହେବ, ଠିକ୍ସେ ବୁଝ। ସେକେଣ୍ଡ କଣ୍ଡିସନ୍ କ'ଣ ଅଛି? ଏ ଓ ବି ଏକତ୍ର କାମ କଲେ, 3 ଦିନ ପରେ ଏ ଚାଲିଗଲା। ଏଠି ଲେଖିବ ଏ ଓ ବି ଏକତ୍ର କାର୍ଯ୍ୟ କଲେ ଏବଂ 3 ଦିନ ପରେ, 3 ଦିନ ପରେ ଏ ଚାଲିଗଲା, ଏ ଚାଲିଗଲା। ଓକେ, ଏ ଚାଲିଗଲା। ଚାଲିଗଲା ମାନେ କାମରୁ ପଳେଇଲା, ମରିଗଲା ବୋଲି ଭାବିବନି, କାମରୁ ପଳେଇଲା। ଆଚ୍ଛା, ତେଣୁ ଏ ଚାଲିଗଲା, ଆଉ ରହିଲା କିଏ? ବି। 3 ଦିନ ଯେଉଁ ମିଶିକି କାମ କରିଛନ୍ତି, କେତେ କରିଥିବେ? ଆଚ୍ଛା, ଲେଖିବ 3 ଦିନରେ ଉଭୟ ଏ ଓ ବି କେତେ କାର୍ଯ୍ୟ କରିଥିବେ? ଏର କାପାସିଟି ଜାଣିଛ, 1 ବାଇ ଏକ୍ସ ଦିନକୁ କରେ, ତେଣୁ 3 ଦିନରେ କେତେ କରିଥିବ? 3 ବାଇ ଏକ୍ସ। ବିର କାପାସିଟି ଜାଣିଛ, 1 ବାଇ ୱାଇ, 3 ଦିନରେ କେତେ କରିଥିବ? 3 ବାଇ ୱାଇ। ତେଣୁ ଏତିକି ଅଂଶ ଶେଷ ହୋଇଥିବ, ଶେଷ ହୋଇଥିବ। ତେଣୁ ପୁରା କାର୍ଯ୍ୟରେ ଏତିକି ଅଂଶ ଶେଷ କରିଛନ୍ତି, ଆଉ ବଳିଛି, ଯାହା ବଳିଛି ତାକୁ କ'ଣ କଲା? ବି ଏକାଟିଆ କାମ କଲା। ଲେଖିବ ଅବଶିଷ୍ଟ କାମକୁ, ଅବଶିଷ୍ଟ କାର୍ଯ୍ୟକୁ ବି ଏକାକୀ 15 ଦିନରେ, 15 ଦିନରେ ଶେଷ କଲା। ବିର କାପାସିଟି ତ ଜାଣିଛ, 1 ବାଇ ୱାଇ। 15 ଦିନରେ କେତେ କରିଥିବ? ଲେଖିବ ବି 15 ଦିନରେ କେତେ କରିଥିବ? 15 ବାଇ ୱାଇ ଅଂଶ ହିଁ ଶେଷ କରିଥିବ, ୱାଇ ଅଂଶ ଶେଷ କରିଥିବ। ତାର କାପାସିଟି ତ ଯେତିକି ସେତିକି କରିବ ନା ନାହିଁ? କାପାସିଟି ପର ଡେ ହେଉଛି 1 ବାଇ 15 ଦିନ ଏତିକି କରିଥିବ। ତିନିଟା ଯାକ ମିଶେଇ ଦେଲେ କାମ ସରିଗଲା, କାରଣ ପୁରା କାମ ସରିଗଲା ନା ନାହିଁ? ଏ ବି ମିଶିକି 3 ଦିନ କଲେ, ତାମାନେ ଏତିକି କାମ ସରିଗଲା। ଯେତିକି କାମ ରହିଲା ତାକୁ ବି କରିଦେଲା 15 ଦିନ। ବିର କାପାସିଟି ଏତିକି। ସବୁ ଯାକ ଯଦି ମିଶେଇ ଦେବା କେତେ ହେବ? 1, କାରଣ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଗଲା। ଏଇଠି ଲେଖିବା ପୁନଶ୍ଚ ପ୍ରଶ୍ନାନୁଯାୟୀ, ପ୍ରଶ୍ନାନୁଯାୟୀ କେତେ ଲେଖିବା? 3 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ, ଏଇଟା ଆଗେ ହେଇଯାଇଥିଲା। ତାପରେ ବି କେତେ କାମ କଲା 15 ଦିନରେ? 15 ବାଇ ୱାଇ। ଟୋଟାଲ୍ ମିଶିକି କିଏ? 1। ଏଇଠି ଟିକେ ସରଳ କରିଦେବା। 3 ବାଇ ଏକ୍ସଟା ରଖିବା। ଏଇ ଯେଉଁ 15 ବାଇ ୱାଇ, 3 ବାଇ ୱାଇ ମିଶିଲେ କେତେ ହେଇଗଲା? 18 ବାଇ ୱାଇ। ସୋ 18 ବାଇ ୱାଇ, କାରଣ ହରଟା ସମାନ ଅଛି, is equal to 1। ଏଇଟା ହେଲା ଇକ୍ୱେସନ୍ 2। ତେଣୁ ଇକ୍ୱେସନ୍ 1 ପାଇଗଲେ ଆଉ 2 ପାଇଗଲେ। ବର୍ତ୍ତମାନ ତାକୁ ସମାଧାନ କରିବା। ପ୍ରଥମ ଇକ୍ୱେସନ୍ ଦେଖ କ'ଣ ଅଛି। ପ୍ରଥମ ଇକ୍ୱେସନ୍ ଅଛି 1 by x plus 1 by y, 1 by 8। ଏଠି ଅଛି 18 ବାଇ ୱାଇ। 18 ଗୁଣ ଦେବା ପ୍ରଥମ ଇକ୍ୱେସନ୍ରେ। ଓକେ, ଲେଖିବା ଇକ୍ୱେସନ୍ 1। ପୁଣି 16 ନମ୍ବରଟା ଆସିକି ଡିଷ୍ଟର୍ବ କଲା, ପୁରା ତଳକୁ ପଳା। ଆଉ କେତେ ଦରକାର? ହଁ, ଠିକ୍ ଅଛି। ତେଣୁ ଫାର୍ଷ୍ଟ ଇକ୍ୱେସନ୍ ଲେଖିବା କ'ଣ? ଇକ୍ୱେସନ୍ 1 ଇଣ୍ଟୁ 18। ଇକ୍ୱେସନ୍ 1 ଥିଲା କ'ଣ? 1 by x plus 1 by y is equal କେତେ? 1 ବାଇ 8। ତେଣୁ ହେଇଗଲା 18 by x plus 18 by y is equal କେତେ ଥିଲା? 1 ବାଇ 8। ସେ ଯିବ 18 ବାଇ 8। 18 ବାଇ 8ଟାକୁ କାଟିକି 2ରେ କାଟିଦେଲେ 9 ବାଇ 4 ହେଇଗଲା। ଇକ୍ୱେସନ୍ 2ଟା କ'ଣ ଅଛି? ଇକ୍ୱେସନ୍ 2 ଯାହା ଥିଲା ସେଇଆ, ମତଲବ 1 ଗୁଣିଦେବା। ଆଚ୍ଛା, କେତେ ହେଇଗଲା? 3 ବାଇ ଏକ୍ସ ପ୍ଲସ୍ 18 by y is equal to 1। ବର୍ତ୍ତମାନ ଭେରି ସିମ୍ପଲ୍, ଇକ୍ୱାଲ୍ ସାଇନ୍ ଅଛି, ବିୟୋଗ କରିବା। ବିୟୋଗ କଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। 18 ବାଇ ୱାଇ ମାଇନସ୍ 18 ବାଇ କ୍ୟାନସଲ୍ ହେଇଗଲା। 18 ବାଇ ଏକ୍ସ ମାଇନସ୍ 3 ବାଇ ଏକ୍ସ କେତେ ହେଇଯିବ? 15 ବାଇ ଏକ୍ସ। ଏପଟେ 9 by 4 minus 1, 9 by 4 minus 1, ତାକୁ ସରଳ କଲେ 9 ମାଇନସ୍ 4 ବାଇ 4, ଯେଉଁଟାକି 5 ବାଇ 4 ପାଇଗଲେ। ଆଚ୍ଛା, ଆଉ ଟିକେ ସରଳ କରି ଲେଖିଦେବା। 15 by x is equal to 5 by 4। ବର୍ତ୍ତମାନ ବଜ୍ରଗୁଣନ କରିଦିଅ। 5 x is equal to 15 into 4। ଆମର ଏକ୍ସ ଦରକାର। ଏକ୍ସ is equal to 15 into 4 by 5। 5 ଏପଟେ ଗୁଣି ହେଇଥିଲା, ଏପଟେ ହରଣ ହେଇଗଲା।
5 ଇଣ୍ଟୁ 3 15, 3 4 ଗୁଣ 12। ଏକ୍ସ ବୁଝିପାରୁଥିବ କାମଟି କେତେ ଦିନ ସାରିବ? 12 ଦିନରେ। ଏକ୍ସ କିଏ? ଏକ୍ସ କହିଦେଉଛି ଏ। ଏ ଏକ୍ସ ଦିନ ଶେଷ କରୁଥିଲା, 12 ଦିନ ଶେଷ କରିବ। ବର୍ତ୍ତମାନ ସେମିତି ଏକ୍ସର ମାନକୁ ସମୀକରଣ, ଯେକୌଣସି ସମୀକରଣ ପୁଟ୍ କରିପାର, ସମୀକରଣ 1ରେ ପ୍ରୟୋଗ କଲେ, ଏଇଟା ମୁଁ ସମାଧାନ କରୁନି, ଏକାଥରେ ଲେଖିଦେଉଛି। ଓକେ, ପ୍ରୟୋଗ କଲେ ତୁମେ ଯେମିତି ଆଗରୁ ପ୍ରୟୋଗ କରୁଛ ସେମିତି କରିବ, ୱାଇର ମୂଲ୍ୟ ପାଇବ। ୱାଇର ମୂଲ୍ୟ କେତେ ପାଇଲ? 24। ଓକେ, ଆଚ୍ଛା, ତେଣୁ ଫାଇନାଲ୍ କ'ଣ ପାଇଲ? ଅତଏବ ଏ ଏକାକୀ କାର୍ଯ୍ୟଟିକୁ 12 ଦିନରେ ଶେଷ କରେ ଏବଂ ବି ଏକାକୀ କାର୍ଯ୍ୟଟିକୁ 24 ଦିନରେ ଶେଷ କରେ। ଓକେ, ଡନ୍। ତେଣୁ 15 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ଭାବେ ବୁଝିପାରିଥିବ। ବର୍ତ୍ତମାନ ଆମେ ଯିବା କେଉଁଠିକି? 16 ନମ୍ବରକୁ। ଓକେ, 16, ଏଇ ଦୁଇଟା କ୍ୱେଶ୍ଚନ୍ ଲେନ୍ଦି ହେଇଗଲା, 16 ନମ୍ବରଟା ବେଶୀ ଲେନ୍ଦି ହେବନି। 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ ବହୁତ ସହଜ ଅଛି। ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଏଇଠି ଉପରକୁ ନେଇଯିବା। ହଁ, 16 ନମ୍ବର କ୍ୱେଶ୍ଚନ୍ ଲେଖିଛି କ'ଣ? ଏର ଓ ବିର ଆୟର ଅନୁପାତ 8:7। ଏଟା ବହୁତ ଶସ୍ତା। ଲେଖିବ କ'ଣ? ମନେକର ଏର ଆୟ ଅନୁପାତ ଅଲରେଡ଼ି ଦେଇଛି, ଏର ଆୟ ଲେଖିବ 8x ଟଙ୍କା ଏବଂ ବିର ଆୟ 7x ଟଙ୍କା। ଏମିତି କାହିଁକି ଦେଲେ? କାରଣ ଅଲରେଡ଼ି ଅନୁପାତ ଦେଇଛି 7:8 ଏ ଓ ବିର ଆୟ, ଏଟା ଓନ୍ଲି ଇନକମ୍ଟା। ଓକେ, ଗୋଟାକୁ ନେଇଗଲେ 7x, ଆଉ ଗୋଟେ ନେଇଗଲେ 8x, ଏମିତି କଟିଗଲେ ସେଇ 7/8 ହେଉଥିବା ଦରକାର। ଆୟ ସରିଗଲା। ସେମିତି ମନେକର ବିର ନୁହେଁ, ସେ ଏର ବ୍ୟୟଟା ଖର୍ଚ୍ଚ କେତେ କରେ? ବ୍ୟୟ କେତେ? 19, ଏକ୍ସ ନେବନି, ୱାଇ ନେବ, 19 ୱାଇ ଟଙ୍କା, କାହିଁକିନା ଏକ୍ସ ଅଲରେଡ଼ି ପଳେଇଛି, ଏଠି ଏକ୍ସ ନେଲେ ଭୁଲ ହେବ। ତେଣୁ ବିର ସେମିତି ବ୍ୟୟ କେତେ ହେଇଯିବ? 19 ତ ନାହିଁ, 16 ୱାଇ ଟଙ୍କା। ଦୁଇଟା ଯାକ ପାଇଗଲେ। କ୍ୱେଶ୍ଚନ୍ କ'ଣ କହିଛି? ଉଭୟଙ୍କର ସଞ୍ଚୟଟା ହେଉଛି ସମାନ। ସଞ୍ଚୟ କାହାକୁ କୁହନ୍ତି? ଯେତିକି ଇନକମ୍ କରିବ ସେତିକି, ଯେତିକି ଏକ୍ସପେଣ୍ଡିଚର୍ ଗଲା, ଯାହା ରହିଲା ସେଇଟା ହେଉଛି ସେଭିଂ, ସଞ୍ଚୟ। ଆୟ ମାଇନସ୍ ବ୍ୟୟ। ଓକେ, ଏଇଠି ଲେଖିବ ପ୍ରଶ୍ନାନୁଯାୟୀ ଉଭୟର ସମାନ ଅଛି। ଆଚ୍ଛା, ଖାଲି ଏ ଚିନ୍ତା କରିବା, ଏର ଆୟ କେତେ? 8x, ଖର୍ଚ୍ଚ କେତେ? 19 ୱାଇ, ଫେରିଲେ କେତେ ହେଇଯିବ? 1250 ଟଙ୍କା। କ୍ୱେଶ୍ଚନ୍ ଦେଇଛି। ଏଇଟା ହେଲା ଇକ୍ୱେସନ୍ 1। ସେମିତି ବିର ବାହାର କରିବା। ବିର ଆୟ କେତେ? 7x, ବ୍ୟୟ କେତେ? 16 ୱାଇ, କେତେ ସଞ୍ଚୟ କଲା? 1250। ଏଇଟା ଇକ୍ୱେସନ୍ 2। ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବ। ପୁରା ସରଳ ଇକ୍ୱେସନ୍। ମୋତେ ଲାଗୁଛି ମୋର ସମାଧାନ କରିବା ଉଚିତ ନୁହେଁ। ଏଇଟା ନିଜେ ସମାଧାନ କର, ଫାଇନାଲ୍ ସମାଧାନ କରିକି ଉତ୍ତର ଦେଖ ମିଶୁଛି କି ନାହିଁ। ଫାଇନାଲ୍ ଆମେ କ'ଣ ପାଇବା ନା ଏକ୍ସର ମୂଲ୍ୟ କେତେ ପାଇବା? 750 ଟଙ୍କା। ସମାଧାନ କଲା ପରେ ଏକ୍ସର ମୂଲ୍ୟ ପାଇବା 750 ଟଙ୍କା। ଆଚ୍ଛା, ୱାଇର ମୂଲ୍ୟ କେତେ ପାଇବା? ଏର ଆୟ, ବିର ଆୟ, ଖାଲି ଏକ୍ସ ପାଇଲେ ତ ହେଇଗଲା, କାରଣ ସେ ପଚାରିଛି ଆୟ। ତେଣୁ ଏର ଆୟ କେତେ ହେଇଯିବ? 8x ଦେଇଛି, 8 ଇଣ୍ଟୁ 750, ଯେଉଁଟାକି 6000 ଟଙ୍କା। ସେମିତି ବିର ଆୟ କେତେ ହେଇଯିବ? 7x, 7 into 750 is equal 5250 ଟଙ୍କା। ଏଇଟା ମୁଁ ଉତ୍ତର ଦେଖିକି ଲେଖିଦେଲି। ନିଜେ ସମାଧାନ କରିବେ, ଏକ୍ସର ମୂଲ୍ୟ ପାଇବ, ୱାଇ ଦରକାର ନାହିଁ, କାରଣ ସେ ଆୟ ଖାଲି ପଚାରିଛି। ଯଦି ବ୍ୟୟ ପଚାରିଥାନ୍ତା, ଆମେ ଏକ୍ସର ମୂଲ୍ୟକୁ ପୁଟ୍ କରିକି ୱାଇର ମୂଲ୍ୟ ବାହାର କରିଥାନ୍ତେ। ଓକେ, ଓନ୍ଲି ଏକ୍ସର ମୂଲ୍ୟ ନିଜେ କରିପାରିବେ, ପୁରା ଇଜି ଅଛି ଇକ୍ୱେସନ୍। ବର୍ତ୍ତମାନ ଆମେ ଯିବା କେଉଁଠିକି? 17 ନମ୍ବରକୁ। 17 ନମ୍ବରଟି ବୁଝ। 17 ନମ୍ବର ଟିକେ ଆଠୁ ଭଲ କ୍ୱେଶ୍ଚନ୍। ଓକେ, ଏଇ 16 ନମ୍ବର କ୍ୱେଶ୍ଚନ୍ଟା ପ୍ରାୟ ପରୀକ୍ଷାରେ ପଡ଼ିବନି, ପୁରା ସହଜ। 17 ନମ୍ବର କ'ଣ ଅଛି ଦେଖିବା। 17 ନମ୍ବର ଅଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଆଚ୍ଛା, ବର୍ତ୍ତମାନ ଆଗେ ଚିନ୍ତା କରିବା, ଦେଖିବା। ମନେକର ବର୍ତ୍ତମାନ ପିତାର ବୟସ ଏକ୍ସ ବର୍ଷ। ବର୍ତ୍ତମାନ କେତେ ପାଇଲେ ବୟସ? ଏକ୍ସ ବର୍ଷ। ସେମିତି ପୁତ୍ରର ବୟସ ନେବା ସେଇ ବର୍ତ୍ତମାନ ଦେଖିବା, ପୁତ୍ରର ବୟସ କେତେ ହେବ? ୱାଇ ବର୍ଷ ପାଇଗଲେ। କ୍ୱେଶ୍ଚନ୍ କଣ୍ଡିସନ୍ କ'ଣ କହିଛି? 5 ବର୍ଷ ପରେ, 5 ବର୍ଷ ପରେ ଲେଖିବ, 5 ବର୍ଷ ପରେ ପିତାର ବୟସ ବି ପ୍ଲସ୍ 5 ହେବ, ପୁତ୍ର ବୟସ ବି ପ୍ଲସ୍ 5 ହେବ। ତେଣୁ ପିତାର ବୟସ କେତେ ହେବ? ଏକ୍ସ ଥିଲା, ଏକ୍ସ ପ୍ଲସ୍ 5 ବର୍ଷ। ଜଣଙ୍କର 5 ବର୍ଷ ବଢ଼ିଲା ମାନେ ଆର ଜଣଙ୍କର କ'ଣ ଅଧିକ ବଢ଼ିବ? ଏକା ବଢ଼ିବ ନା ନାହିଁ? ସେମିତି ସେଇ 5 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯିବ? ୱାଇ ଥିଲା, ୱାଇ ପ୍ଲସ୍ 5 ବର୍ଷ। କିନ୍ତୁ ଏଇଠି ପ୍ରଶ୍ନ ଅନୁଯାୟୀ କ'ଣ ଲେଖିବ? ପ୍ରଶ୍ନାନୁଯାୟୀ, ପ୍ରଶ୍ନ ଗୋଟେ କଣ୍ଡିସନ୍ ଦେଇଛି। ପ୍ରଶ୍ନ ଅନୁଯାୟୀ କ'ଣ ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତେଣୁ ପିତାର ବୟସ ଥିଲା ଏକ୍ସ ପ୍ଲସ୍ 5, ପୁତ୍ର ବୟସ ହେଉଛି ୱାଇ ପ୍ଲସ୍ 5, ତାର 3 ଗୁଣ, ତିନିଟି ଗୁଣି ଦେବ। ଓକେ, ଏଇଠି ଗୋଟେ ଇକ୍ୱେସନ୍ ଆମେ ପାଇଗଲେ ସରଳ କଲେ, x plus 5 Is equal to 3 y plus 15, ଯେଉଁଟାକି ଆଉ ଟିକେ ସରଳ କଲେ x minus 3 y plus 5 minus 15 is equal to 0। ଆଉ ଟିକେ ସରଳ କରିଦେବା, x minus 3 y minus 10 is equal to 0। ଏଇଟା ଇକ୍ୱେସନ୍ 1। ଇକ୍ୱେସନ୍ ମୁଁ ତିଆରି କରିଦେବି, ସମାଧାନ ନିଜେ କରିବ। ବହୁତ କ୍ୱେଶ୍ଚନ୍ ସମାଧାନ ନିଜେ କଲଣି, ନିଜର ପ୍ରାକ୍ଟିସ୍ ହେବ। ଓକେ, ବର୍ତ୍ତମାନ ସେକେଣ୍ଡ କଣ୍ଡିସନ୍ ଯିବା। ସେକେଣ୍ଡ କଣ୍ଡିସନ୍ କ'ଣ ଲେଖିଛି? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ସେମିତି ଆରମ୍ଭ କରିବ। 5 ବର୍ଷ ପୂର୍ବେ ପିତାର ବୟସ ଏକ୍ସ ଥିଲା, ବର୍ତ୍ତମାନ 5 ବର୍ଷ ପୂର୍ବେ କ'ଣ ହେବ? ଏକ୍ସ ମାଇନସ୍ 5 ବର୍ଷ। ସେମିତି 5 ବର୍ଷ ପୂର୍ବେ ପୁତ୍ରର ବୟସ ୱାଇ ଥିଲା, ତେଣୁ 5 ବର୍ଷ ମାଇନସ୍ କରିଦେବ, ୱାଇ ମାଇନସ୍ 5 ବର୍ଷ। ଏଠି ପୁଣି ପ୍ରଶ୍ନ କଣ୍ଡିସନ୍ କ'ଣ ଦେଇଛି ଲେଖିବ। ପୁନଶ୍ଚ ପ୍ରଶ୍ନାନୁଯାୟୀ, ପ୍ରଶ୍ନ କ'ଣ କହିଛି ନା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାମାନେ x minus 5 is equal to 7 into y minus 5, 7 ଗୁଣ। ଆକୁ ସେମିତି ସରଳ କରିବା, ସିଏ ଯାହା ଇଏ ସେଇଆ। ଏକ୍ସ ମାଇନସ୍ 5 ଇଏ ହେଇଗଲା 7 y minus 35। ଗୋଟେ ପଟକୁ ନେଇ ଆସିବା, x minus 7 y minus 5 plus 35 is equal to 0। ଦେଖ, ମାଇନସ୍ 35 ବାଁ ପଟୁ ଯାଇକି ପ୍ଲସ୍ 35 ହେଇଗଲା। ଡାଉଟ୍ କିଛି ରହିବା ଉଚିତ ନୁହେଁ। X minus 7 y plus 30 is equal to 0। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଦେଖ, 2 ଦେଖ, ଏଇ ଦୁଇଟାକୁ ସମାଧାନ ଆରାମସେ କରିପାରିବ। ମୋର ସମାଧାନ କରିବା ଦରକାର ନାହିଁ, ତୁମେ ସମାଧାନ କରି ପ୍ରାକ୍ଟିସ୍ ହେବ। ଫାଇନାଲି ସମାଧାନ କରିକି ଏକ୍ସର ମୂଲ୍ୟ କେତେ ପାଇବ? 40। ଆଉ ୱାଇର ମୂଲ୍ୟ କେତେ ପାଇବ? ଓକେ, ୱାଇର ମୂଲ୍ୟ ପାଇବ 10। ଏକ୍ସର ମୂଲ୍ୟ କାହାକୁ ନେଇଥିଲେ? ପିତାର ବୟସ। ପିତାର ବୟସ ହେଲା 40 ବର୍ଷ, ମାନେ ବର୍ତ୍ତମାନ ବୟସ। ପୁତ୍ରର ବୟସ କେତେ? 10 ବର୍ଷ। ଓକେ, ଆଚ୍ଛା, ଷ୍ଟାର୍ଟିଂରୁ କ୍ୱେଶ୍ଚନ୍ କ'ଣ ଦେଇଥିଲା ଭେରିଫାଇ କରିବା, ଠିକ୍ ହେଉଛି ନା? ନିଶ୍ଚିତ ହେବ। 5 ବର୍ଷ ପରେ, 5 ବର୍ଷ ପରେ ହେଲେ ପିତାର ବୟସ ହେବ 45, ପୁତ୍ରର ବୟସ ହେବ 15। ତାର ଇଏ 3 ଗୁଣ ହେଲା ନା ନାହିଁ? 3 ଇଣ୍ଟୁ 15। ଭେରିଫାଇ ହେଇଗଲା ପୁରା, ଆନ୍ସର୍ କରେକ୍ଟ। କାରଣ ଏକ୍ଜାମ୍ରେ ତ ଉତ୍ତର ଦେଇନଥିବ ନା, ନିଜେ ଭେରିଫାଇ କରିଦେବ। ଓକେ, 17 ନମ୍ବର ହେଇଗଲା। ତେଣୁ ଆମେ ନେକ୍ସଟ ଭିଡ଼ିଓରେ 18, 19, 20 ଆଉ ଯେତିକି କ୍ୱେଶ୍ଚନ୍ ଅଛି କରିବା। Okay, thanks for watching. Video like କରିବ, ସବସ୍କ୍ରାଇବ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବ। Okay, thank you.